ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ବୈଠକରେ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। କାଲିଠୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। ଟେଷ୍ଟିଂ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟର ସବୁ କଲେଜରେ ହେବ ଟିକାକରଣ କେନ୍ଦ୍ର। କଲେଜରେ ହେବ ଟିକାକରଣ କେନ୍ଦ୍ର, ସେଇଠାରେ ସମସ୍ତେ ଯାଇ ଟିକା ନେଇପାରିବେ। ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। କଟକ ଓ ଭୁବନେଶ୍ୱରରେ କଡ଼ାକଡ଼ି ହେବ କରୋନା କଟକଣା। ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଟିକାକରଣକୁ ଏ ବୈଠକରେ ଗୁରୁତ୍ୱ ଦିଆଯାଇଛି। କାଲିଠାରୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ, ଏ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି। କଲେଜରେ ଟିକାକରଣ କରାଯିବ ଏବଂ ସେଇଠାରେ ସମସ୍ତେ ଯାଇ ଟିକା ନେଇପାରିବେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା କରୋନାକୁ ନେଇ, କରୋନା ସ୍ଥିତି ନେଇ ସମୀକ୍ଷା କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁକରି ବୁଷ୍ଟର ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ରହିଛି। କାଲିଠାରୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍ ଏବଂ ଟେଷ୍ଟିଂ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଲେଜରେ ଟିକାକରଣ କରାଯିବ, ବିଭିନ୍ନ କଲେଜରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରେ କାଲିଠାରୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଧୀରେ ଧୀରେ ସଂକ୍ରମଣକୁ ରୋକିବା ପାଇଁ, କମାଇବା ପାଇଁ କାଲିଠାରୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବା ପାଇଁ ସ୍ଥିର କରାଯାଇଛି। ତା ସହିତ ଟେଷ୍ଟିଂକୁ ବଢ଼ାଇବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଟେଷ୍ଟିଂ ବଢ଼ାଯାଏ ତାହେଲେ ସଂକ୍ରମିତ ଜଣାପଡ଼ିବେ ଏବଂ ସେଇଥିପାଇଁ ଟେଷ୍ଟିଂ ବଢ଼ାଗଲେ ସଂକ୍ରମିତ କେତେ ରହିଛନ୍ତି, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ଆଉ କାହା ସହିତ ମିଶିବେ ନାହିଁ, ଏଥିପାଇଁ ଟେଷ୍ଟିଂକୁ ବଢ଼ାଇବା ପାଇଁ କୁହାଯାଇଛି। ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଅଜିତ, ଟିକାକରଣ ଉପରେ ଗୁରୁତ୍ୱ ଏଥିପାଇଁ କି ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି ତାପରେ ବୁଷ୍ଟର ଡୋଜ୍ ସେମାନଙ୍କୁ ମାଗଣାରେ ଦିଆଯିବ। ଆଉ ଗୋଟେ କଥା, ଟେଷ୍ଟିଂକୁ ଅଧିକରୁ ଅଧିକ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କରୋନାକୁ ନେଇ ଯେଉଁ ବୈଠକ ବସିଥିଲା, ଏଥିରେ ଆଉ ସବୁ କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ବିଶେଷ କରି ଯେହେତୁ ବର୍ତ୍ତମାନ ସହରାଞ୍ଚଳ ଗୁଡ଼ିକରେ ଅଧିକ ସଂକ୍ରମଣ ବଢ଼ୁଛି ଗ୍ରାମାଞ୍ଚଳ ତୁଳନାରେ, ତେଣୁ ରାଜ୍ୟରେ କରୋନାର ସ୍ଥିତି କ'ଣ ରହିଛି ଏବଂ ଆକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ପୂର୍ବରୁ ଯେଉଁ ସଫଳତା ରାଜ୍ୟ ସରକାରଙ୍କୁ ମିଳିଛି କରୋନାର ତିନୋଟି ଯାକ ଫେଜ୍ରେ କରୋନା ମୁକାବିଲାରେ ବା ସଂକ୍ରମଣକୁ ରୋକିବାରେ, ମୃତ୍ୟୁ ହାରକୁ ରୋକିବାରେ ଯେଉଁ ସଫଳତା ମିଳିଛି ତାକୁ କିଭଳି କଣ୍ଟିନ୍ୟୁ କରାଯାଇପାରିବ, ତାକୁ ନେଇ ମୁଖ୍ୟ ଶାସନ ସଚିବ ଆଜି ସମୀକ୍ଷା କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। କାରଣ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବୁଷ୍ଟର ଡୋଜ୍। ଆପଣଙ୍କର ଯେଉଁମାନେ ରହିଗଲେ 18ରୁ 59 ବର୍ଷ ବୟସର ଯେଉଁ ଲୋକମାନେ ରହିଯାଇଛନ୍ତି, ଯେଉଁମାନେ ବୁଷ୍ଟର ଡୋଜ୍ ପାଇନାହାନ୍ତି, ସେମାନଙ୍କୁ ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ସେମାନଙ୍କୁ ଦିଆଯିବ, ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ତା ସହିତ ମଧ୍ୟ ଆପଣଙ୍କର ଯେହେତୁ ସହରାଞ୍ଚଳ ଗୁଡ଼ିକରେ ବଢ଼ୁଛି ଆପଣଙ୍କର ସଂକ୍ରମଣ, ସେଥିପାଇଁ ଟିକାକରଣ ଏବଂ ସଚେତନତା, ବ୍ୟାପକ ସଚେତନତା ସୃଷ୍ଟି ଉପରେ ରାଜ୍ୟ ସରକାର ଆଜି ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଏ ନେଇକରି ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଜିଲ୍ଲାପାଳମାନଙ୍କ ସହିତ ଯେତେବେଳେ ଜିଲ୍ଲାର ସ୍ଥିତି ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି, ଯେଉଁଥିରୁ ଦେଖିବାକୁ ମିଳୁଛି ଯେ ଟିକାକରଣ ଅଭିଯାନ ଯେଉଁଟା ହେଇଛି ସେଥିରେ ଦୈନିକ କୋଭିଡ ପରୀକ୍ଷା ସଂଖ୍ୟା ମଧ୍ୟ ବଢ଼ାଇବାକୁ ମଧ୍ୟ କୁହାଯାଇଛି। କଲ୍ ସେଣ୍ଟର ଗୁଡ଼ିକୁ ମଧ୍ୟ 24x7 ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ ରଖାଯାଇପାରିବ ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସହରାଞ୍ଚଳ ଗୁଡ଼ିକରେ ଯେହେତୁ ସଂକ୍ରମଣ ବଢ଼ୁଛି, ତେଣୁ ସହରାଞ୍ଚଳ ଗୁଡ଼ିକରେ ଏ ନେଇକରି ଅଧିକ ସଚେତନ ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତା ସହିତ ମଧ୍ୟ ଆପଣଙ୍କର ବ୍ୟାପକ ଭାବରେ କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଛାତ୍ରାବାସ, ଶିକ୍ଷାନୁଷ୍ଠାନ ଆଦିକରେ ଛାତ୍ରଛାତ୍ରୀମାନଙ୍କୁ ଟିକାକରଣ କରାଯିବ ଏବଂ ସହରାଞ୍ଚଳରେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ଲୋକମାନେ, ଯେଉଁମାନେ ଟୀକା ପାଇନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଟୀକା ଦିଆଯିବ, ଦୁଇଟି ଟୀକା ଏବଂ ତା ସହିତ ମଧ୍ୟ ଗୋଟିଏ ବୁଷ୍ଟର ଡୋଜ୍, ସେଗୁଡ଼ିକୁ କିଭଳି ଦିଆଯିବ ସେଇ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସବୁ କାର୍ଯ୍ୟରେ ମଧ୍ୟ ଗୋଟେ ହେଉଛି ଆପଣଙ୍କର ସ୍ୱେଚ୍ଛାସେବୀ ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଲେ ସେମାନଙ୍କୁ ମଧ୍ୟ ଆ ଦେହରେ ଇନଭଲ୍ଭ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।